ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଗକୁ ଦୀପାବଳି ଆସୁଛି। ଦୀପାବଳି ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ସୁଜି ଓ ସିମେଇର କାକରା ପିଠା ପ୍ରସ୍ତୁତ କରି ଆଣିଛି। ଏହି କାକରା ପିଠା ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ସିମେଇ କାକରା ପିଠା ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରୁଛି। କେମିତି ପ୍ରସ୍ତୁତ ହେଉଛି ଆପଣମାନଙ୍କ ପାଖରେ ମୁଁ ସେୟାର କରୁଛି।
ପିଠା ପ୍ରସ୍ତୁତ କରିବା ପାଇଁ ଗ୍ୟାସରେ ଗୋଟିଏ କଢ଼େଇ ବସିଛି। କଢ଼େଇ ଗରମ ହେଲା ପରେ ସେଥିରେ ମୁଁ ଗୋଟିଏ ଚାମଚ ଗୁଆ ଘିଅକୁ ଦେଲି। ଘିଅ ଭଲସେ ଗରମ ହେଲା ପରେ ଏମିତି କଢ଼େଇ ଚାରିପାଖେ କରିଦେବା। ଏବେ ଗୋଟିଏ ବାଉଲ ମୁଁ ସିମେଇକୁ ନେଇଛି। ସିମେଇକୁ ଘିଅରେ ଦେଲି। ଘିଅରେ ଦେଲା ପରେ ସିମେଇ ନାଲି କଲର୍ ହେଲା ଯାଏ ଏମିତି ଭାଜି ନେବା। ଦେଖନ୍ତୁ, ମୁଁ ସିମେଇକି ଭଲସେ ଘିଅ ସହିତ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ସିମେଇ କଲର୍ ଚେଞ୍ଜ ହୋଇଗଲାନି। ସିମେଇ ଏବେ ନାଲି କଲର୍ ହେଇସାରିଛି। ଏବେ ସେଥିରେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ସିମେଇରେ କିଛି ପାଣିକୁ ଦେଲି। ଦେଖନ୍ତୁ, ମୁଁ କିଛି 2 ଗ୍ଲାସ୍ ପାଣିକୁ ସେଥିରେ ଦେଲି। ପାଣି ଦେଲା ପରେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି। ସିମେଇ 30% ସିଝିବା ଯାଏ ଛାଡ଼ିବା। ଦେଖନ୍ତୁ, ମୁଁ ସିମେଇକୁ 30% ସିଝିବା ଯାଏ ଛାଡ଼ିଥିଲି। ଏବେ ମୁଁ ସେଥିରେ ମିଠା ଅନୁସାରେ କିଛି ଚିନିକୁ ଦେଲି। ଆପଣମାନଙ୍କୁ ଯେଉଁପରି ଭାବରେ ମିଠା ଖାଇବା ପାଇଁ ଇଚ୍ଛା, ଆପଣମାନେ ସେଇ ମୁତାବକ ଚିନିକୁ ଦେବେ। ଦେଖନ୍ତୁ, ଚିନି ଭଲସେ ମୁଁ ଗୋଳେଇ ଦେଲି ସିମେଇ ସହିତ। ଚିନି ଭଲସେ ଗୋଳେଇବା ପରେ ସିମେଇ 30% ସିଝିଲା ପରେ ମୁଁ ଗୋଟିଏ ବାଉଲ ସୁଜିକୁ ନେଇଛି। ସୁଜିକୁ ସେଥିରେ ଦେଇ ଭଲସେ ଗୋଟିଏ ଜନ୍ତୁଣି ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଗୋଟିଏ ସ୍ମୁଥ୍ ଜନ୍ତୁଣି ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଜନ୍ତୁଣି ପ୍ରସ୍ତୁତ କରିନେଇଛି, ଆପଣମାନଙ୍କ ପାଖରେ ମୁଁ ଦେଖାଇ ଦେଉଛି। ଏବେ ମୁଁ କଭର୍ କରି 2 ମିନିଟ୍ କଭର୍ କରି ସିମେଇ ଆଉ ଅଳ୍ପ ସିଝିବା ପାଇଁ ଛାଡ଼ିବି। ଦେଖନ୍ତୁ, ମୁଁ 2 ମିନିଟ୍ କଭର୍ କରିନେଲି। ଆପଣମାନଙ୍କୁ ଏହି ସିମେଇ ଓ ସୁଜିର କାକରା ପିଠା କେମିତି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଦୀପାବଳିରେ ଘରେ ନିଶ୍ଚୟ ଟ୍ରାଏ କରିବେ ଓ ସାଙ୍ଗ ଓ ପରିବାର ସହିତ ସେୟାର ମଧ୍ୟ କରିବେ। ଓ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି, ଭଲସେ ସିମେଇ ହୋଇସାରିଛି ଓ ଜନ୍ତୁଣି ବି ପରଫେକ୍ଟ ପ୍ରସ୍ତୁତ ହୋଇଛି। ଏବେ ଏହାକୁ କାଢ଼ି ରଖିବା। ଦେଖନ୍ତୁ, ଏହାକୁ କାଢ଼ି ରଖିଛି। ମୁଁ ଦେଖିଦେଉଛି, ବହୁତ ଗରମ ହୋଇଛି। ହାତରେ ଯେଉଁପରି ଭାବରେ ଧରିପାରିବେ, ସେହିପରି ଭାବରେ ଥଣ୍ଡା ହେଲା ଯାଏ ଛାଡ଼ିବା। ଦେଖନ୍ତୁ, ମୁଁ ହାଲକା ଥଣ୍ଡା ହେଲା ପରେ ମୁଁ ଏହାକୁ ଚକଟି ନେବି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ କରି ଚକଟି ନେଲି। ହାତରେ କିଛି ତେଲ ଦେଇ ଅଳ୍ପ ଅଳ୍ପ କରି ଚକଟି ନେଲି। ଦେଖନ୍ତୁ, ମୁଁ ଭଲସେ ଚକଟି ନେଉଛି। ଦୁଇ ହାତ ସାହାଯ୍ୟରେ ମୁଁ ଭଲସେ ଚକଟି ନେଲି। ଏହି ପିଠାକୁ ଘରେ ପ୍ରସ୍ତୁତ କରନ୍ତୁ ଓ ଦୀପାବଳିରେ ଏହାର ମଜା ନିଅନ୍ତୁ। ଦେଖନ୍ତୁ, ମୁଁ ହାତରେ ଭଲସେ ଚକଟିବି। ଯେତେ ଭଲସେ ଚକଟିବେ, ପିଠା ସେତେ ସ୍ମୁଥ୍ ପ୍ରସ୍ତୁତ ହେବ ଓ ଫାଟିବ ନାହିଁ। ଦେଖନ୍ତୁ, ମୁଁ ଭଲସେ ଚକଟି ନେଲି। ଚକଟି ନେଲା ପରେ ମୁଁ ଛୋଟ ଛୋଟ ଗୋଳା ଆକାରରେ କରିନେଲି। ଗୋଳା ଆକାରରେ କରି ଭଲସେ ପିଠାର ସେପ୍ ଦେଇଦେଲି। ଦେଖନ୍ତୁ, ମୁଁ ପିଠାର ସେପ୍ ଦେଇଦେଲି। ଏହିପରି ଭାବରେ ମୁଁ ସବୁ ପିଠାକୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ପ୍ରଥମ ପିଠା ପ୍ରସ୍ତୁତ କରିନେଲି। ସେହିପରି ଭାବରେ ମୁଁ ସବୁ ପିଠାକୁ ଛୋଟ ଛୋଟ ଗୋଳା ଆକାରରେ କରି ପିଠା ପ୍ରସ୍ତୁତ କରିନେବି। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ପିଠାକୁ ପ୍ରସ୍ତୁତ କରିନେବି। ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ସବୁ ପିଠା ଏବେ ପ୍ରସ୍ତୁତ କରିନେଇଛି। ଏବେ ଏହାକୁ ଛାଣିବା। ଛାଣିବା ପାଇଁ ମୁଁ ଗ୍ୟାସରେ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ିଥିଲି। ଦେଖନ୍ତୁ, ତେଲ ଏବେ ଗରମ ହୋଇଛି ନା ନାହିଁ ଦେଖିବା। ଦେଖନ୍ତୁ, ମୁଁ କିଛି ଖଣ୍ଡ ପିଠାର ଖଣ୍ଡ ଦେଲି, ସେକୁ ଉପରକୁ ଉଠିଯାଇଛି, ମାନେ ତେଲ ଭଲସେ ଗରମ ହୋଇସାରିଛି। ଏବେ ମୁଁ ପ୍ରସ୍ତୁତ କରି ରଖିଥିବା ପିଠାକୁ ସେଥିରେ ଦେଲି। ପିଠା ଦେଲା ପରେ ଗୋଟିଏ ପଟ ହେଲା ପରେ ମୁଁ ଅନ୍ୟ ପଟକୁ ଲେଉଟେଇ ଦେବି। ଏପଟ ସେପଟ କରି ନାଲି କଲର୍ ହେଲା ଯାଏ ମୁଁ ଛାଣି ନେବି। ଦେଖନ୍ତୁ, ପିଠା ଏବେ ନାଲି କଲର୍ ହେଇସାରିଛି। ପିଠା ଏବେ ପ୍ରସ୍ତୁତ ହେଇସାରିଛି। ଏହାକୁ କାଢ଼ି ରଖିବା। ବେଶୀ ନାଲି କଲର୍ କରିବେନି ନାହିଁ, କାହିଁକି ନା ପିଠା ବେଶୀ ସ୍ମୁଥ୍ ହେବ ନାହିଁ। ଟିକେ ହ୍ୱାଇଟ୍ କଲର୍ ରଖିବେ, କାହିଁକି ନା ପିଠା ନରମ ହୋଇଥାଏ। ଏହିପରି ଭାବରେ ମୁଁ ସବୁ ପିଠାକୁ ଛାଣି ନେବି। ଦେଖନ୍ତୁ, ମୁଁ ପ୍ରଥମେ ପକାଇଥିବା ପିଠାକୁ କାଢ଼ି ନେଲି। ଏବେ ଦ୍ୱିତୀୟ ଥର ପକାଇଦେଲି। ଏହିପରି ଭାବରେ ସବୁ ପିଠାକୁ ମୁଁ ଭଲସେ ଛାଣି ନେବି।
ଆଶା କରୁଛି ଆପଣମାନଙ୍କୁ ଏହି ପିଠାର ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଓ ଦୀପାବଳିରେ ଏହା ପ୍ରସ୍ତୁତ କରନ୍ତୁ ଓ କେମିତି ଲାଗିଲା ଆପଣମାନଙ୍କର କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଦିଅନ୍ତୁ। ରଖୁଛି।